ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ହି ବଢ଼ିଆ ଜିନିଷ କରିଛନ୍ତି ଜଲପରି, ମୋଷ୍ଟ ମାନେ ଆକର୍ଷଣ ଜିନିଷ।
ଆଜି 2 ଦିନ ଆସିଛି ମୁଁ, बढ़िया ଲାଗୁଛି, बहुत बहुत अच्छा लग रहा है। बच्चे को लेकर आया, कल भी आया था, ये भी आया था, ये भी मन खुश है पूरा एकदम। अभी जलपरी आया है।
ସେ ତ ଭଲ ଲାଗୁଛି। ଆପଣ ମୋ ମୁହଁର ଏକ୍ସପ୍ରେସନ୍ ଜାଣିପାରୁଛନ୍ତି କେମିତି ଲାଗୁଛି, ଆପଣ ଜାଣି।
ଗୋଟେ ବର୍ଷ 3-4 ବର୍ଷ ତଳେ ଯେ ମୌତ କା କୁଆଁ ପଡ଼ିଥିଲା, ସେ ଉପରେ ଯେ ବୁଲିଲା ବେଳେ ସେ ଇଏଟା ଭାଙ୍ଗି ପଡ଼ିଲା ଗୋଟେ ଥର।
କ'ଣ
ମାନେ ମଞ୍ଚରେ ଛିଡ଼ା ହେଇକି ଲୋକ ଦେଖୁଛନ୍ତି, ମୌତ କା କୁଆରେ ଜଷ୍ଟ ଆମେ ଚଢୁଛୁ, ଭାଙ୍ଗି ପଡ଼ିଲା। ଯାଉ ଆମେ ବଞ୍ଚିଗଲେ, ଗଲେ ଆମେ ରହିଯାଇଛୁ ରେ, ଭଲ ହେଇଛି।
ଠିକ୍ ଉଦ୍ଦେଶ୍ୟ ହେଉଛି ଆମର ଏଠାରେ ବାଲିଯାତ୍ରା ପଡ଼ିଆରେ ସାଧବ ପୁଅମାନେ ବୋଇତ ବନ୍ଦାଣ ହିସାବରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଇଠାରୁ ତାଙ୍କର ଯାତ୍ରା ବା ବ୍ୟବସାୟ ଆରମ୍ଭ କରିଥାନ୍ତି।
ଆଜ୍ଞା, ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଯଦି କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଥିବା ଏଇ କଟକ ବାଲିଯାତ୍ରାକୁ ଆପଣ ଆସନ୍ତି ନାହିଁ, ତେବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ରହିଯାଏ, ମୁଁ ମୁକ୍ତାକାଶ ବାଣିଜ୍ୟ ମେଳାରେ ଭାଗ ନେଇପାରିଲି ନାହିଁ। ଆଉ ସେଥିପାଇଁ ତ କାହିଁ କେତେ ଦୂରରୁ ଲୋକ ଏଇ କଟକର ଐତିହାସିକ ବାଲିଯାତ୍ରାକୁ ଦେଖିବା ପାଇଁ ଧାଇଁ ଆସନ୍ତି। କିଛି ସ୍ୱତନ୍ତ୍ରତା ଏଠାରେ ଥାଏ, ଯେଉଁଥିପାଇଁ ଲୋକମାନେ ଟାଣି ହୋଇ ଆସନ୍ତି। ଖାଦ୍ୟପେୟର ଆସର ତ ଜମିଥାଏ, କିଣାବିକାର ଆସର ମଧ୍ୟ ବେଶ ଧୁମଧାମରେ ଜମିଥାଏ ଏବଂ ସମସ୍ତେ ମନ ଖୁସି ସହିତ ଘରକୁ ଫେରନ୍ତି। ନିଶ୍ଚିତ ରୂପରେ ଯେଉଁ ଲୋକମାନେ କର୍ମମୟ ଜୀବନରୁ ଟିକିଏ ଅବ୍ୟାହତି ନେଇ ଏଇ ବାଲିଯାତ୍ରାକୁ ବୁଲିବା ପାଇଁ ଆସିଛନ୍ତି ଏବଂ ପରିଶେଷରେ ମନରେ ଟିକେ ଆନନ୍ଦ ଆଣିପାରିଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା, କଥା ହେବା। ଭାଇ, କେଉଁଠୁ ଆସିଛନ୍ତି?
କଟକ ନୂଆପଡ଼ା।
ନୂଆପଡ଼ାରୁ ଆସିଛନ୍ତି। ଆପଣଙ୍କୁ ହୁଏତ ଏଇଟା ସିଟି ଆପଣଙ୍କର ହିଁ ଲାଗୁଥିବ।
ହଁ, ଭଲ ଲାଗୁଛି, ଭଲ କରିଛନ୍ତି।
ହୋମ୍ ସିଟିରେ ଏଭଳି ଯାତ୍ରା କେମିତି ଆସୁଛି?
ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ହି ବଢ଼ିଆ ଜିନିଷ କରିଛନ୍ତି ଜଲପରି, ମୋଷ୍ଟ ମାନେ ଆକର୍ଷଣ ଜିନିଷ।
ଆଉ କ'ଣ ସବୁ ଖାସ୍ ଅଛି?
ଅଛି, ଜଲପରି ଅଛି, ଆପଣଙ୍କର ୱାଇଲ୍ଡ ଇଏ ଅଛି, ଆନିମଲ୍ ଟ୍ରାଇ ଟୁର୍ ଅଛି, ସେଟା ଅଛି। ଭଲ ଲାଗୁଛି ଜିନିଷଟା ଭଲ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଭାଇଙ୍କ ସହିତ କୁଆଡ଼େ ସବୁ ବୁଲିଲେ?
ଏଇଠି ଆସିଛୁ ବାଲିଯାତ୍ରା ବୁଲିବାକୁ ଆଉ।
ନାଇଁ, ବାଲିଯାତ୍ରା ତ ବୁଲିବାକୁ ଆସିଛନ୍ତି, ମୁଁ ମଧ୍ୟ ଜାଣିପାରୁଛି। କ'ଣ ସବୁ ଭାଇ ବୁଲେଇକି ଦେଖେଇଲେ?
ହଁ, ଆମେ ଏଇଠି ଝିଅ ଖେଳିଲା, ଆମେ ଦୋଳିରେ ବସିଲୁ, ରାମଦୋଳିରେ।
ଦୋଳିରେ କ'ଣ ଭାଇଙ୍କୁ ଧରିକି ବସିଲେ ଆପଣ?
ଏକୁଟିଆ ଡର ଲାଗିବନି?
ଆଉ ସବୁ କ'ଣ ଖାଇଲେ?
ଆମେ ଦହିବରା ଖାଇଛୁ, ଆଉ ଖାଇନୁ, ଗଲାବେଳୁ ଖାଇବୁ ବୁଲା।
ଭାଇ ଦହିବରା ଦେଇ ଠକି ଦେଇଛନ୍ତି।
ନାଇଁ, ଖାଇବୁ, ଗଲାବେଳୁ ଖାଇବୁ ଆଉ।
ଏମିତି କଟକ ଫେମସ୍ ତ ଦହିବରା, ଆପଣ ତ ସବୁବେଳେ ଖାଉଥିବେ।
ହଁ, ଗଲାବେଳୁ ଖାଇବୁ ଆଉ।
ଝିଅ, କଟକ ବାଲିଯାତ୍ରା ଆସିଛନ୍ତି ବୁଲିବା ପାଇଁ, କେମିତି ଲାଗୁଛି?
ଭଲ ଲାଗୁଛି।
କିଏ କିଏ ଆସିଛନ୍ତି?
ଆମେ ସାଙ୍ଗ ମାନେ ଅଛୁ, ସାଙ୍ଗ।
5 ଜଣ ଆସିଛନ୍ତି। ସବୁବେଳେ ଆସନ୍ତି?
ନାଇଁ, ଆଜି ଗୋଟେ ଫାର୍ଷ୍ଟ ଟାଇମ୍।
କ'ଣ ସବୁ ବୁଲିକି ଦେଖିଲେଣି?
ନାଇଁ, ଆମ ପାଖେ ଟାଇମ୍ କମ୍ ଅଛି, ଆମେ ହଷ୍ଟେଲ ଛୁଆ।
ନିହାତି ପାଠ ପଢୁଆ ଝିଅ ହେଇଥିବେ, ପାଠ ପଢ଼ାକୁ ଟିକେ ସାରିକି ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କ'ଣ ଅନୁଭୂତି ସାଉଁଟିବେ? आप पढ़ा लिखाई जो आप हो रहा है, आप पढ़ाई कर सकते हैं। बालीयात्रा फेस्टिवल में क्या घूमना चाहते हैं?
मतलब पहली बार है कटक में आए हैं तो एक बार होता है तो देख लेना चाहिए।
कितना अच्छा लगा, इतना बढ़िया आप?
अच्छा है, राइड लोग अच्छा है, थोड़ा दुकान अभी देख रहे हैं।
इतना सारा लोग आप में कैसे पूर्व से इतना सारा लोग आप देखे थे?
नहीं, कभी नहीं। हो गया।
कहाँ से आए हो?
मैं रेवेंसा में पढ़ती हूँ, एक मेरा घर नौपड़ा।
नुआपड़ा में?
हाँ, छत्तीसगढ़ बॉर्डर उस तरफ, हाँ।
अच्छा, इतना सारा लोगों के देखने आप पढ़ाई लिखाई में साहाଯ୍य करेगा क्या?
नहीं, बस थोड़ा संडे है, बाकी दिन क्लास होता है, तो एक दिन आने में क्या है।
अब संगसाथी आपके साथ आ रहे थे, किधर गए?
है वो, यही कहिए, वो एक वीडियो बना रही है, दूसरे वहाँ पे है।
ନିହାତି ରୂପରେ ଆପଣ ନିଜ ପରିବାର ସହିତ ବାଲିଯାତ୍ରା ବୁଲିବାକୁ ଆସିଥିବେ, କ'ଣ ସବୁ ଦେଖିଲେ?
ଭଲ ଲାଗୁଛି ଆଉ ଭଲ ଲାଗୁଛି ଦେଖିବା।
କିଏ କିଏ ଆସିଛନ୍ତି?
ମୋ ପରିବାର ଧରିକି, ମୋ ଝିଅ, ବୋହୂ, ନାତି ନାତୁଣୀ ଆଉ।
ଆଚ୍ଛା, ବାଲିଯାତ୍ରାରେ କ'ଣ ସବୁ ଖାସ୍ ଏ ବର୍ଷ ଦେଖିଲେ?
କ'ଣ ବୁଲୁଛୁ ତ, ଏବେ ଆରମ୍ଭ କରିଛୁ ବୁଲିବା, ଭଲରେ କିଛି ଦେଖିନୁ।
ଖାଇଲେଣି?
ନା।
କାହିଁକି?
ଖାଇନି, ମୋର ତ ଡାଇବେଟିସ୍ ଅଛି, ମୁଁ ଖାଏନି କିଛି ଆଡ଼ୁ।
ବାହାର ଜିନିଷ
ନା।
କୁନି ଝିଅ ତ କୋଉଠି ଆସିଛ ବୁଲିବା ପାଇଁ?
ବାଲିଯାତ୍ରା। ମାମା, ଅପା।
ଆଉ କିଏ?
ମା ଆଉ
ମୋ ତିନିଟା ପାଇଛନ୍ତି।
ଆମ ତିନିଟା ବାପା।
ତୁଳସୀପୁର, ତୁଳସୀପୁର, କଟକ।
ତୁଳସୀପୁର ଆସିଛନ୍ତି। ହୋମ୍ ସିଟିରେ ଏତେ ବଡ଼ ଫେଷ୍ଟିଭାଲ, ବାଣିଜ୍ୟ ମେଳା, କିଣା ବିକାର ଆସର ଜମୁଛି, ଖାଉଛନ୍ତି, ମଜା ନେଉଛନ୍ତି, ଯାଉଛନ୍ତି। କ'ଣ ସବୁ ଦେଖିଲେଣି ବୁଲିକି?
ସବୁ ଦେଖୁଛୁ।
ପାଠ ପଢ଼ାରୁ ଟିକେ ଅବ୍ୟାହତି ନେଇ ବୁଲିଯାତ୍ରା ଆସୁଛନ୍ତି। ଘରେ ପାଟି କରୁନାହାନ୍ତି, ପାଠ ପଢ଼ ବସିକି, ବାଲିଯାତ୍ରା କ'ଣ ଦେଖିବୁ?
ବର୍ଷକେ ଥରେ ଆସୁଛୁ, ଟିକେ ଆସୁଛି ବୁଲିବାକୁ। ଆଉ ବର୍ଷକେ ଥରେ ଆସୁଛି ବୁଲିବାକୁ, ଆସିଛି ଫେରି।
କ'ଣ କହିଲେ?
ଆଉ
ବର୍ଷ ଥରେ ବୁଲିଲେ ଯେ କ'ଣ ସବୁ ଆପଣ ଦେଖିଲେ? କେବେ ଦେଖିନାହାନ୍ତି?
ଦେଖିଛି, ଯୋଉ ଖେଳଣା ଦେଖିଛି, ଆଉ ସବୁ ଦେଖିଛି।
ସବୁ ଦେଖିଛନ୍ତି ମାନେ କ'ଣ ଦେଖିଛନ୍ତି ଭାଇ? ମୁକ୍ତାକାଶ ବାଣିଜ୍ୟ ମେଳା ଓଡ଼ିଶାର ସବୁଠୁ ବଡ଼ ଫେଷ୍ଟିଭାଲ ଇଏ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଆଜି ତ 2 ଦିନ ଆସିଗଲା, ଆଜି 2 ଦିନ ଆସିଛି ମୁଁ, ବଢ଼ିଆ ଲାଗୁଛି। बहुत बहुत अच्छा लग रहा है। बच्चे को लेकर आया, कल भी आया था, ये भी आया था, ये भी मन खुश है पूरा एकदम। अभी जलपुरी आया है, सब आया है, सब देखता है अभी अब।
जलपरी देखा है?
हाँ, मन खुश है। आधा घंटा से था वहाँ पर, बहुत खुश है। दो तरफ था, यहाँ पर देख आया है।
आधा घंटा अनुमति मिलता है?
हाँ, ये माने जाओ नहीं, पूरा एकदम मन खुश है। କିଛି କହିବ?
ଝିଅ କାହା ସାଙ୍ଗରେ ଆସିଛ?
ହଉ ସାର୍।
ଆଚ୍ଛା, ଏମିତି ମେଳା ଓଡ଼ିଶାର ସବୁ ସ୍ଥାନରେ ହବା ଉଚିତ କି?
ଉଚିତ ଚଳୁଛି ନା ସେ। ମୁଁ ଏଇଠି ଏବେ କେତେ ବର୍ଷ ହେଇଗଲା, ବହୁତ ବହୁତ ବର୍ଷ ହେଇଗଲା ଏଇଠି ଆସୁଛି, କିନ୍ତୁ ମେଳା ଆଜି ବହୁତ ବଢ଼ିଆ ହେଇଛି।
ମଉସା, ଆପଣ କୋଉଠୁ ଆସିଛନ୍ତି?
କଟକରୁ, କଟକ।
କଟକର କୋଉଠୁ?
ରାଉସାପାଟଣା, ରାଉସା, ନ୍ୟୁ ରାଉସାପାଟଣା।
ଆଚ୍ଛା, ନିଜ ସହରରେ ଏତେ ବଡ଼ ଫେଷ୍ଟିଭାଲ, ଟ୍ରେଡ୍ ଫେୟାର, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ, ବହୁତ ବଢ଼ିଆ ଲାଗୁଛି।
ସବୁ ବୁଲିକି ଦେଖିଲେଣି?
ହଁ, ସବୁ ବୁଲି ପାରିବାଟା ଅସମ୍ଭବ।
କାହିଁକି?
ଗୋଟେ ଦିନରେ ପାରିବେନି, ବହୁତ ବଡ଼ ହେଇଯାଇଛି।
ଏତେ ବଡ଼ ଜାଗା।
ଗୋଟେ ପ୍ରତ୍ୟେକ ବର୍ଷ, ପିଲାରୁ ଏତେବେଳେ ହେଲେଣି।
ପ୍ରତିବର୍ଷ ଆସନ୍ତି? କିଛି ଅନୁଭୂତି ଥିବ ଆପଣଙ୍କର, ଯେମିତି କଟକ ବାଲିଯାତ୍ରାରେ ଗୋଟେ ଦୁର୍ଘଟଣା ଘଟିଥିବ।
ଗୋଟେ ବର୍ଷ।
ଆପଣଙ୍କ ସହିତ, ଆପଣ କେତେ ଫସି ଯାଇଥିବେ?
ନାଇଁ, ଆମେ ଫସିନୁ। ଗୋଟେ ବର୍ଷ 3-4 ବର୍ଷ ତଳେ ଯେ ମୌତ କା କୁଆଁ ପଡ଼ିଥିଲା, ସେ ଉପରେ ଯେ ବୁଲିଲା ବେଳେ ସେ ଇଏଟା ଭାଙ୍ଗି ପଡ଼ିଲା ଗୋଟେ ଥର।
କ'ଣ ମଉସା?
ମାନେ ମଞ୍ଚରେ ଛିଡ଼ା ହେଇକି ଲୋକ ଦେଖୁଛନ୍ତି ମୌତ କା କୁଆରେ, ଜଷ୍ଟ ଆମେ ଚଢୁଛୁ, ଭାଙ୍ଗି ପଡ଼ିଲା। ଯାଉ ଆମେ ବଞ୍ଚିଗଲା ଗଲେ, ଆମେ ରହିଯାଇଛୁ ରେ, ଭଲ ହେଇଛି। ସେଇ ବର୍ଷ ଭାରି ଦୁଃଖଦ ଇଏ ଥିଲା। ତାପରେ
ବାଲିଯାତ୍ରା କରିବା ଦ୍ୱାରା ଆମ ଲୋକଙ୍କର କ'ଣ ଉପକାର ହେଉଛି?
ବାଲିଯାତ୍ରା ଏଇଟା ହେଉଛି ଗୋଟେ ମାନେ ଯେତେବେଳେ ରାଜା ରାଜୁଡ଼ା ବେଳୁ ଥିଲା, ବାଣିଜ୍ୟ ମେଳା ଗୋଟେ ହେଉଥିଲା, ଯେଉଁଟାକି ବାଲିରୁ ସାଧବ ମାନେ ଯେଉଁ ଜିନିଷ ସବୁ ନେଇକି ଆଣୁଥିଲେ, ସେମାନେ ଯାହାରୁ ଆଣୁଥିଲେ, ଇଆଡ଼ୁ ଯାହା ନେଇକି ବିକୁଥିଲେ, ସିଆଡ଼ୁ ଆଣିକି ଏଇ ଯାତ୍ରା ସେତେବେଳେ ସୃଷ୍ଟି ହେଇଛି, ସେଇଠୁ ସେଇ ଇଏରୁ ଚାଲିଛି।
ଏବେ ତ ବିଭିନ୍ନ ଜାଗାରେ ବାଲିଯାତ୍ରା ହେଲାଣି, ଭୁବନେଶ୍ୱରରେ ମଧ୍ୟ ହେଲାଣି, ଅନେକ ସ୍ଥାନରେ ହେଲାଣି, କଟକକୁ କାହିଁକି ଲୋକ ଆସୁଛନ୍ତି?
କଟକଟା ହେଉଛି ଐତିହାସିକ ବାଲିଯାତ୍ରା। କଟକର ବାଲିଯାତ୍ରା ହିଁ କଟକରୁ ହିଁ ସୃଷ୍ଟି ହୋଇଥିଲା। ଐତିହାସିକ ବାଲିଯାତ୍ରା ଯେଉଁ କୁହାଯାଉଛି, କିନ୍ତୁ ଭୁବନେଶ୍ୱରକୁ କୁହାଯାଉଛି କି ଐତିହାସିକ ବାଲିଯାତ୍ରା, ପାରାଦୀପରେ ବି ବାଲିଯାତ୍ରା ହେଉଛି, କିନ୍ତୁ କୁହାଯାଇପାରୁଛି କି ଐତିହାସିକ ବାଲିଯାତ୍ରା, କିନ୍ତୁ କଟକ ହେଉଛି ଐତିହାସିକ ବାଲା। ଏସିଆ ମହାଦେଶରେ ଏତେ ବଡ଼ ମେଳା କେଉଁଠି ଲାଗେନି। ଏସିଆ ମହାଦେଶରେ ଇଏ ହେଉଛି ସବୁଠୁ ବଡ଼ ମେଳା ଯେ କଟକ ବାଲିଯାତ୍ରା।
କିଛି ଲୋକ ଅସନ୍ତୁଷ୍ଟି ପ୍ରକାଶ କରନ୍ତି ବାଲିଯାତ୍ରାର ଯେଉଁ ସବୁ ବ୍ୟବସ୍ଥା ହୋଇଥାଏ ତାକୁ ନେଇକି।
ବ୍ୟବସ୍ଥା ନେଇକି ସେମିତି ଯଦି ଅସୁବିଧା କହିବା, ଏଇଟା ଆମର ଘର ନୁହେଁ, ଏଇଟା ହେଉଛି ବାଲିଯାତ୍ରା, ସେଇଥିପାଇଁ କୁହାହେଇଛି। ଯାତ୍ରା ଦେହରେ ଆପଣ ଯଦି କିଛି ଅସୁବିଧା ନ ଭୋଗିଥିବେ କି କିଛି ସେମିତି ସବୁ ଜିନିଷ ତ ମିଳିଗଲେ ଆପଣ ତ ରାଜା ହେଇଗଲେ, କିନ୍ତୁ ଏମିତି ରହିଥିଲେ ଅନୁଭୂତିଟା ରହିଥିବ, ନାଇଁ ମୁଁ ଯାଇଥିଲି ଗୋଟେ ବର୍ଷ ଏମିତି ହଜି ଯାଇଥିଲି ରେ ସାଙ୍ଗମାନଙ୍କ ସହିତ, କି ଏମିତି ଯାଇଥିଲି ମୋର।
ଆପଣ କେବେ ହଜିନାହାନ୍ତି?
ନା, ଆମେ ତ ଘର ଏଇଠି, ଆମେ ଡେଲି ସକାଳ ପାଇଲେ ଏଇ ପଡ଼ିଆରେ ଖେଳୁଛୁ, ତେଣୁ ଆମେ ହଜିବାଟା ଅସମ୍ଭବ ଅବିକା।
ଏଠି ଭାଇ କଟକ ବାଲିଯାତ୍ରା ଆସିଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି, ଆମେ ଦେଖିପାରୁଛୁ ମୁହଁରୁ। କ'ଣ କହିବେ?
ଦେଖୁଛନ୍ତି ତ ଲୋକମାନେ, ଆମେ କ'ଣ କହିବୁ? ସମସ୍ତ ମନରେ ଭାଇ ଖୁସିର ଉଲ୍ଲାସ ଅଛି। ଯାତ୍ରା ବି ବହୁତ ଭଲ ହେଉଛି। ଆଉ ଦେଖୁଛନ୍ତି, ମୁଁ ଆଉ ଅଧିକଟା ଆଜ୍ଞା, ନା।
ପ୍ରତିବର୍ଷ ଆସନ୍ତି? କୋଉଠୁ ଆସିଛନ୍ତି?
ସବୁ ବର୍ଷ ଆସୁଛି, ମାଣିଆବନ୍ଧ, ବଡ଼ମ୍ବା ମାଣିଆବନ୍ଧ, ଯୋଉଠି ଲୁଗା ବୁଣା ହେଉଛି।
ସବୁ ଆଡ୍ରେସ୍ ପୁରା ଦେଇଦେଲେ ଆମେ ଯିବୁ ସେଟାକୁ।
ଆଜ୍ଞା, ନିଶ୍ଚିନ୍ତ। ଜାଗା ବହୁତ ବଢ଼ିଆ ଜାଗା, ହାତରେ ଲୁଗା ବୁଣି ଦେଉଛନ୍ତି। ଆସନ୍ତୁ, ନିଅନ୍ତୁ, ଯାଆନ୍ତୁ ମାଣିଆବନ୍ଧର।
କେବେ ଇଚ୍ଛା ନାହିଁ ଆପଣଙ୍କର ଗାଁର ସେ ଷ୍ଟଲକୁ ଆଣିକି ବାଲିଯାତ୍ରାରେ ପକେଇ?
ପଡ଼ିଛି ଭାଇ, ପଡ଼ିଛି, ସେ ସାଇଡ଼୍ରେ ପଡ଼ିଛନ୍ତି, ପଡ଼ିଛି ଭାଇ, ଆସନ୍ତୁ, ଇଏ କରନ୍ତୁ।
କେମିତି ଲାଗୁଛି ଏତେ ବଡ଼ ଫେଷ୍ଟିଭାଲ, ଏସିଆ ମହାଦେଶର ସବୁଠୁ ବଡ଼ ମୁକ୍ତାକାଶ ବାଣିଜ୍ୟ ମେଳା?
ନିଶ୍ଚିତ ଭଲ ଲାଗୁଛି। ଆପଣ ମୋ ମୁହଁର ଏକ୍ସପ୍ରେସନ୍ ଜାଣିପାରୁଛନ୍ତି କେମିତି ଲାଗୁଛି, ଆପଣ ଜାଣିପାରୁଥିବେ।
କ'ଣ ସବୁ ବୁଲିଲେଣି, କ'ଣ ସବୁ ଖାଇଲେ?
ଏବେ ଆରମ୍ଭ ହେଲାଣି, ଜଷ୍ଟ ମଟର ସୁପ୍ ଆଉ ଲଙ୍କା ଖାଇକି ଆସିଛୁ। ଯାତ୍ରା ତ ଆରମ୍ଭ ହେଉଛି, ଖିଆ ହେବାକୁ ଆଉ ଏଥର କ'ଣ?
କ'ଣ କ'ଣ ଖାଇବେ?
ଯାହା ଦେଖିବା ଆଗରେ।
ଆଚ୍ଛା, କ'ଣ ଶିଖନ୍ତି ବାଲିଯାତ୍ରାକୁ ଆସିଲେ?
କ'ଣ ଶିଖିବୁ ଭାଇ? ଏଇଟା ଗୋଟେ ଯାତ୍ରା ବୁଲିକି ଗୋଟେ ମନ ଖୁସି କରିବା ପାଇଁ ଆସୁଛନ୍ତି ସମସ୍ତେ, ଆଉ ଶିଖିବୁ କ'ଣ ଆଉ?
କିଛି ଲୋକ କହୁଛନ୍ତି ବ୍ୟବସ୍ଥା ଠିକ ନାହିଁ, କାହିଁ ଜିଲ୍ଲା ପ୍ରଶାସନ ଏମିତି କରୁଛି?
ହଁ, କିଛି ଭାଇ ଟିକେ ସାଇଡ୍ ବଡ଼ ଭାଇଟେ ପଚାରନ୍ତୁ ଭାଇ, ମୁଁ ଗୋଟେ
ବାଲିଯାତ୍ରା ବୁଲିଲ, କାହା ସହିତ ଆସିଛ?
ମାମା, ବାବା, ଦିଦି।
ମାମା କାହାନ୍ତି?
ମାମା ଏ ଯେ।
ମାମା ଆପଣଙ୍କୁ କ'ଣ କ'ଣ ସବୁ ଖୁଆଇଲେ?
ମାମା ମତେ ମକା ଆଉ
ମକା ଖୁଆଇଲେ, ଠକିଦେଲେ। ଆଉ କ'ଣ?
Ice cream, ice cream.
ଖେଳନା କ'ଣ କିଣିଲେ?
ଖେଳନା ଯୋଉ ଉଲୁ ଉଲୁ ଉଲୁ।
ମିଛ କହୁଛ, କିଛି କିଣିଛ?
ନା।
ବାପା ଠିଆ ହେଇଛନ୍ତି ଏଠି। ବାପାଙ୍କୁ କ'ଣ ଅନୁରୋଧ କରିବ କିଣିକି ଦେବା ପାଇଁ?
ଖେଳନା।
କୋଉ ଖେଳନା?
ଲାବୁବୁ।
ବାଲିଯାତ୍ରା ଏତେ ବଡ଼ ଫେଷ୍ଟିଭାଲ, ପାଠ ପଢୁଥିବେ ନିଶ୍ଚୟ।
ଆଜ୍ଞା।
ପାଠ ପଢ଼ାରୁ ଟିକିଏ ବ୍ରେକ୍ ନେଇ ଆପଣ ଆସିଛନ୍ତି ବୁଲିବା ପାଇଁ, କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି। ଆଉ ସବୁ ବର୍ଷ ଗୋଟେ ଏଡ଼େ ବଡ଼ ଆୟୋଜନ ହେଉଛି, ଆଉ ଏଇଠିକି ଯେତେ ଥର ଆସିଲା ବେଳକୁ ଫ୍ୟାମିଲି ସହ ଆସୁଛେ, ମଜା ମନ ଖୁସି କରିକି ଯାଉଛେ ଆଉ।
ପୂର୍ବରୁ କେବେ ଦେଖିଛନ୍ତି?
ହଁ, ଆମେ ତ ଛୋଟବେଳୁ ଯେତେ ଥର ଆସୁଛୁ, କାଲି ଗୋଟେ ଥର ଆସିଥିଲୁ, ପୁଣି ଆଜି ଫ୍ୟାମିଲି ସହ ଆସିଛୁ। କାଲି ଅଧା ବୁଲୁଥିଲୁ, ଆଜି ପୁଣି ଆଉ ଅଧା ବୁଲିବାକୁ, ଆଉ ମନ ଖୁସି ଲାଗୁଛି। ଆଉ କେତେ ସବୁ ଜିନିଷ, କେତେ କୁଆଡ଼େ ସମସ୍ତେ ଆସୁଛନ୍ତି, ଭାରି ଭଲ ଲାଗୁଛି।
ପିଲାବେଳୁ ଏମିତି ବାଲିଯାତ୍ରା କଥା ଆପଣ ଜାଣିଥିଲେ?
ଆଜ୍ଞା।
କହୁଥିଲେ?
ଆମେ ଜେଜେ ବାପା ଅଛନ୍ତି, ଜେଜେ ସବୁ କୁହନ୍ତି ବାଲିଯାତ୍ରା କେତେ ବର୍ଷ ଆମେ ହେଲାଣି, କେତେ ବଡ଼, ଏସିଆର ସବୁଠୁ ବଡ଼ ଫେୟାର ପଡ଼ୁଛି, ଟ୍ରେଡ୍ ଫେୟାର ପଡ଼ୁଛି। ଆଉ ଛୋଟବେଳୁ ଆମେ ଆସୁଛୁ, ଭାରି ମଜା ଲାଗେ ସବୁବେଳେ ଆସିଲା ବେଳକୁ।
ମଉସା, ଆପଣ ଜଣେ କୁନି ପୁଅଙ୍କୁ ଧରିକି ଆସିଛନ୍ତି ବାଲିଯାତ୍ରା ଦେଖିବା ପାଇଁ, ସେ ଆପଣଙ୍କର ନାତି ହେବେ। କ'ଣ ସବୁ ବୁଲାଇକି ଦେଖେଇଲେଣି?
ନାଇଁ, ବୁଲିକି ବର୍ତ୍ତମାନ କାଲି ସେ ନାତି ହେରିକା ଆସିଥିଲେ। ସେ ସ୍ପେଶାଲି ମୁଁ ତାଙ୍କୁ ପିଲାଦିନେ ଦେଖାଉଥିଲି, କିନ୍ତୁ ଏବେ ସିଏ ମୋତେ ବୁଲେଇକି ଆଜି ଆଣିଛନ୍ତି। କହିଲେ କାଲି ଜେଜେ ଚାଲ ଗୋଟେ ବୁଲିକି ଆସିଲେ ତମ ମନ ଟିକେ ଖୁସି ଲାଗିବ।
ଆପଣ କ'ଣ ସବୁ କୁହନ୍ତି ତାକୁ ବାଲିଯାତ୍ରା ବିଷୟରେ? ସେ କହିଲେ ଯେ ଅଜା।
ସେମାନେ ବାହାରେ ଥିଲେ, କିନ୍ତୁ ବର୍ତ୍ତମାନ ବାଲିଯାତ୍ରା ବିଷୟରେ ଐତିହାସିକ ଯେଉଁ ଆମର କଟକ ସହର ସବୁ ଯେଉଁ ଦିନ ପାଇଁ ସବୁଦିନ ପାଇଁ ପ୍ରଥମରୁ ହଜାର ବର୍ଷର କଟକ ସହର ଆଜି ପର୍ଯ୍ୟନ୍ତ ଏଇ ବାଲିଯାତ୍ରା ସବୁଠାରୁ ଆମର ଗୋଟେ ଯାତ୍ରା ହୁଏ ଏଠାରେ। ଏଠାରୁ ଲକ୍ଷ ଲକ୍ଷ ଲୋକ ଡେଲି ଆସିକି ଏଠି ସମାଗମ ହୁଅନ୍ତି ଆଉ ବାହାର ଦୃଶ୍ୟ ଦେଖନ୍ତି। ଆଉ ବାହାର ଦୃଶ୍ୟ ଦେଖି ସାରିଲା ପରେ ଏଥିରେ ଆମମାନଙ୍କୁ ଏଇ ନାନା ପ୍ରକାର ଯେଉଁ ଦୋକାନ ବଜାର ହେଇଛି, ତମକୁ ଗୋଟେ ଏକ୍ସପିରିଏନ୍ସ ଆସୁଛି। ଆମେ ବୁଢ଼ା ହେଲେ ସୁଦ୍ଧା ପିଲାମାନଙ୍କର
ବାଲିଯାତ୍ରା ଆୟୋଜନ କରିବାର ସଠିକ ଉଦ୍ଦେଶ୍ୟଟା କ'ଣ?
ଠିକ୍ ଉଦ୍ଦେଶ୍ୟ ହେଉଛି ଆମର ଏଠାରେ ବାଲିଯାତ୍ରା ପଡ଼ିଆରେ ସାଧବ ପୁଅମାନେ ବୋଇତ ବନ୍ଦାଣ ହିସାବରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଇଠାରୁ ତାଙ୍କର ଯାତ୍ରା ବା ବ୍ୟବସାୟ ଆରମ୍ଭ କରିଥାନ୍ତି। ବ୍ୟବସାୟ
କଟକ ବାଲିଯାତ୍ରାର ଇତିହାସ କ'ଣ?
ଇତିହାସ ଏଇଟା ଅଛି ପୁରା କଟକର ବୋଇତ ପୁଅମାନେ ବା ବୋଇତ ବନ୍ଦାଣ ତା ଉପଲକ୍ଷେ ଏଠି ଆମର ବାଲିଯାତ୍ରାଟା ଅନୁକୂଳ ହେଇଛି। ବ୍ୟବସାୟ ବାଣିଜ୍ୟ ବ୍ୟବସାୟ ଦିନ ଦେଶ ବିଦେଶ ସହିତ ବଢ଼ିବ ବା ତେଣୁକରି ବାଲିଯାତ୍ରାର ଅନୁଭୂତି ବାହାର ଦେଶକୁ ମଧ୍ୟ ଅଲ୍ ଇଣ୍ଡିଆ ବେସିସ୍ ଏଇଟା ବାଲିଯାତ୍ରା ଫେମସ୍।
ଭାଇ, ସବୁ ଜାଗାରେ ଏମିତି ବାଲିଯାତ୍ରା ହେଲାଣି, ବାଣିଜ୍ୟ ମେଳା ପଡ଼ୁଛି, ଆପଣ ବିଭିନ୍ନ ମେଳା ମହୋତ୍ସବରେ ଦେଖିଥିବେ ଏମିତି ବିଭିନ୍ନ ସାରା ଷ୍ଟଲ୍ ପଡ଼ୁଛି। ତେବେ କଟକ ବାଲିଯାତ୍ରାରେ କାହିଁକି ଲୋକମାନେ ଷ୍ଟଲ୍କୁ ଦେଖନ୍ତି ଏମିତି ବୁଲିକି?
ଦେଖନ୍ତୁ, ମାନେ ସମସ୍ତେ ଅନେଇଥାନ୍ତି ବର୍ଷକୁ କେତେବେଳେ ବାଲିଯାତ୍ରା ହେବ, ସବୁ ଜିନିଷ ସବୁ ପସରା ଗୋଟେ ଜାଗାରେ ମିଳିବ ବୋଲେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଇଏ। ଏଠି କୌଣସି ଜିନିଷ ନ ମିଳିବ ନାହିଁ। ଇଏ ଗୋଟେ ବାଣିଜ୍ୟିକ ମେଳା ସହିତ ପଲ୍ଲିଶ୍ରୀ ମେଳା, ସରକାରଙ୍କ ବିଭିନ୍ନ ବିଭାଗର ମେଳା, ଏଭ୍ରିଥିଙ୍ଗ, ମାନେ ଏଠି ସବୁ ଜିନିଷ ମିଳେ। ଏମିତି କୌଣସି ଜିନିଷ ନାହିଁ ଏଠାରେ ମିଳିବନି। ତେଣୁ ସମସ୍ତେ ମାନେ ଓଡ଼ିଶା ସହିତ ଓଡ଼ିଶା କ'ଣ ସାରା ବିଶ୍ୱରେ ଏଇଟା ଗୋଟେ ନିଆରା, ଯେହେତୁ କି ଏଠି ସବୁ ଜିନିଷ ବାଣିଜ୍ୟିକ ମେଳା ଇଏ ଗୋଟେ ସବୁ ଜିନିଷ ଗୋଟେ ସମସ୍ତଙ୍କ ଉତ୍କଣ୍ଠା ଥାଏ ଯେ ମୁଁ ବାଲିଯାତ୍ରା ଥରେ ଯିବି, ସବୁ ଜିନିଷର ମାନେ ବୁଲିବା ସହିତ ସବୁ ଜିନିଷ ମୁଁ ଦେଖିପାରିବି, ଗୋଟେ ଜାଗାରେ ପାଇପାରିବି।
ଆଚ୍ଛା, ସବୁ ଜାଗାରେ ବାଲିଯାତ୍ରା ହେଲାଣି, ଭୁବନେଶ୍ୱରରେ ହେଲାଣି, ସେଠି ଆପଣ ପାରାଦୀପରେ ହେଉଛି, ଅନେକ ସ୍ଥାନରେ, କଟକର ମଧ୍ୟ ଗୋଟେ ଗୋଟେ ସ୍ଥାନରେ ଛୋଟ ଛୋଟ ବାଲିଯାତ୍ରା ହେଉଛି। ତେବେ କଟକରେ ଐତିହାସିକ ବାଲିଯାତ୍ରା କ'ଣ ପାଇଁ ଫେମସ୍?
ଯେହେତୁ ଐତିହାସିକ, ତେଣୁ ୟାକୁ ଦେଖି ଅନୁକରଣ କରି ସବୁ ଜାଗାରେ ହୁଏ। ଯେହେତୁ ଏଇଠୁ ହିଁ ସବୁ ମାନେ ଅନୁକରଣ କରି କରିଥାନ୍ତି, ମାନେ ଯେହେତୁ ଐତିହାସିକ, ତେଣୁ ଏଇଠି ଅଧିକ ଗହଳି ହୁଏ।
ଭାଇ, କଟକର ବାଲିଯାତ୍ରାକୁ ଆସିଲେଣି, ବହୁତ ସମୟ ଧରି ବୁଲିଲେଣି, ଅନେକ ସ୍ଥାନ ପରିଦର୍ଶନ କରିବେଣି, କ'ଣ ସବୁ ସ୍ୱତନ୍ତ୍ରତା ଆପଣଙ୍କୁ ଲାଗିଲା ଏ ବର୍ଷ?
ଏ ବର୍ଷର ଜନଗହଳିଟାକୁ ପୁଲିସ କଣ୍ଟ୍ରୋଲ କରିଛି ଆଉ ପ୍ରଶାସନର କ୍ଲିନିଂଟାକୁ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ଯେଉଁ ପ୍ରଶାସନ ଯେଉଁ କ୍ଲିନ୍ କରିଛି, ସେଇଟାକୁ ମଧ୍ୟ ବି ଭଲ ଲାଗୁଛି। ଆଉ ଜନଗହଳିଟାକୁ ଯେଉଁ କଣ୍ଟ୍ରୋଲ ହେଇଛି, ସେଥିପାଇଁ ବାଲିଯାତ୍ରାଟା ଆଉ ଟିକେ ଆକୃଷ୍ଟ ହେଇପାରୁଛି।
ଆପଣ ତ ଯେଉଁ ପ୍ରକାର ନିଶ ଦେଖିଛନ୍ତି, ଆପଣଙ୍କ ନିଶ ଦେଖିକି ଡରି ଯାଉଥିବେ ସମସ୍ତେ, ଆପଣ ତ ପୁରା ସୁରକ୍ଷାରେ ଥିବେ।
ନାଇଁ, ନିଶ, ଏ ନିଶ ହେଉଛି ଗୋଟେ ସିଗ୍ନେଚର ଅଫ୍ ମେନ୍। ନିଶ ତୁଲେ କି ସମ୍ପର୍କ ନାହିଁ। ନିଶ ଯେମିତି ସଜାଡ଼ା ଯାଇଛି, ସେମିତି ବାଲିଯାତ୍ରାଟା ମଧ୍ୟ ସଜାଡ଼ା ଯାଇଛି। ଏହା ହେଉଛି ଆମ ପାଇଁ ବହୁତ ଗର୍ବର କଥା।
କଟକବାସୀ ସବୁବେଳେ ଚିନ୍ତାରେ ଥାଆନ୍ତି, ଜଣ ଜଣଙ୍କ ମନରେ ଏବେ ମଧ୍ୟ ଦ୍ୱନ୍ଦ୍ୱ ଥିବ, କଟକରେ ବାଲିଯାତ୍ରା କାହିଁକି ହୁଏ?
ବାଲିଯାତ୍ରା ହେଉଛି ଏ କଟକ ସହରରୁ ସୃଷ୍ଟି। ଆଜି ଯେଉଁ ବୋଇତ ବନ୍ଦାଣ କୁହନ୍ତୁ କିମ୍ବା କୌଣସି ବେପାରୀ ଯେଉଁ ବାହାରକୁ ଯାଉଥିଲେ ବେପାର କରି କାର୍ଯ୍ୟ କରିବା ପାଇଁ, ଏଇଠୁ ସୃଷ୍ଟି। ସେଥିପାଇଁ ବାଲିଯାତ୍ରାର ସୃଷ୍ଟିର ଏଇଠିର କାରଣ, ସେଥିପାଇଁ ବାଲିଯାତ୍ରା କଟକରେ ହିଁ ସୃଷ୍ଟି ହୁଏ। ଆଉ ସବୁ ଯାହା ହେଉଛି କିଛି ଲୋକ ଦେଖାଣିବା ପାଇଁ ଆଉ କିଛି ବେପାରଟାକୁ ସମୃଦ୍ଧି କରି ବଢ଼ାଇବା ପାଇଁ।
ଆପଣ ପ୍ରଥମେ କେବେ ବାଲିଯାତ୍ରା ବୁଲିବା ପାଇଁ ଆସିଥିଲେ, କୋଉ ବର୍ଷ?
ମୋର ତ ଘର କେନ୍ଦ୍ରାପଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ଏଇଟା ମିନିମମ୍ 3-4 ଥର ଆସିଛି। ଆଜିକୁ ମିଶାଇଲେ 4 ଥର ହେବ।
ମାତ୍ର 4 ଥର।
ହଁ, କାହିଁକିନା କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ବାହାରେ ରହୁଛୁ, ସେଥିପାଇଁ ଆମେ ଯେଉଁ ଆସୁଛୁ ଏଇଟା ଯେତେବେଳେ ସମୟ ମିଳେ।
ଯେତେବେଳେ ଆପଣ ପ୍ରଥମ ଆସିଥିଲେ ବାଲିଯାତ୍ରା, ସେତେବେଳେ କ'ଣ ଦେଖିଥିଲେ, ଏବେ କ'ଣ ପରିବର୍ତ୍ତନ ଦେଖିପାରୁଛନ୍ତି?
ସେତେବେଳର ବାଲିଯାତ୍ରାରେ ଅରିଜିନାଲ ଜିନିଷ, ଯେଉଁଟା ଘରୋଇକରଣ ଜିନିଷ ଯାକ, ସେଇଟା ପ୍ରଚୁର ମାତ୍ରାରେ ମିଳୁଥିଲା। ଏବେ ଆର୍ଟିଫିସିଆଲି କିମ୍ବା ବାହାର ଜିନିଷ ମିଳୁଛି, ସେତିକି ଫରକ, ଆଉ ନହେଲେ କିଛି ନାହିଁ।
ନିହାତି ରୂପରେ ବାଲିଯାତ୍ରାର ଏଇ ଭିଡ଼ ଭିତରେ ଆମେ କିଛି ଲୋକଙ୍କୁ ଅଟକାଇ ସେମାନଙ୍କ ରିଭ୍ୟୁ ନେଉଥିଲୁ ଏବଂ ସମସ୍ତଙ୍କର କଥା ହେଉଛି କଟକ ବାଲିଯାତ୍ରା ଐତିହାସିକ ବାଲିଯାତ୍ରା, ସେଥିପାଇଁ ଏମିତି ଭିଡ଼ ହେବା ସ୍ୱାଭାବିକ। ଆଉ ଯେହେତୁ ଏସିଆ ମହାଦେଶର ଏ ହେଉଛି ସବୁଠାରୁ ବଡ଼ ମୁକ୍ତାକାଶ ବାଣିଜ୍ୟ ମେଳା, ଖାଦ୍ୟପେୟର ଆସର ଜମୁଛି ଏବଂ ଏ ଭିଡ଼ ଭିତରେ ସଭିଏଁ ନିଜ ମନକୁ ଟିକେ ଖୁସି ଦେଉଛନ୍ତି। ସେଥିପାଇଁ ସମସ୍ତେ ନିଜ କର୍ମମୟ ଜୀବନରୁ ଟିକିଏ ଅବ୍ୟାହତି ନେଇ ବାଲିଯାତ୍ରା ବୁଲୁଛନ୍ତି। ଏବଂ କଟକ ବାଲିଯାତ୍ରା ଇତିହାସ ମଧ୍ୟ ଆମେ ପଚାରି ବୁଝିଲୁ, ହୁଏତ ଉଣା ଅଧିକା ସେମାନେ କଟକ ବାଲିଯାତ୍ରାର ଇତିହାସକୁ ତର୍ଜମା କରିଛନ୍ତି ଏବଂ ଏ ବିଷୟରେ ଅବଗତ ଅଛନ୍ତି ମଧ୍ୟ। ଆଉ ଚଳିତ ବର୍ଷର ବାଲିଯାତ୍ରା ଲୋକମାନଙ୍କୁ ଟିକିଏ ଖୁସି ଦେଉଛି, କାରଣ ଏଇଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ବର୍ଷର ବ୍ୟବସ୍ଥା ସଠିକ ରୂପରେ କରାଯାଇଛି। କାରଣ ଦେଖିବେ ପୁରା ବାଲିଯାତ୍ରା ପଡ଼ିଆକୁ CCTV କଣ୍ଟ୍ରୋଲରେ ରଖାଯାଇଛି, ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେତିକି ମାତ୍ରାରେ କଡ଼ାକଡ଼ି କରାଯାଇଛି। ଏବଂ ଜଣେ ଭାଇ ଯାହା ପ୍ରତିକ୍ରିୟା ରଖିଲେ, ଯେତେବେଳେ ସିଏ ଅନେକ ଦିନ ପୂର୍ବରୁ ଥରେ ବାଲିଯାତ୍ରାକୁ ଆସୁଥିଲେ ସେତେବେଳେ ଟିକେ ପରିବର୍ତ୍ତନ ଦେଖୁଥିଲେ, କିନ୍ତୁ ଏବେ ତା ଆଧୁନିକ ଢାଞ୍ଚାରେ ପରିବର୍ତ୍ତନ ହୋଇଛି ଏବଂ ଆମ ଯୁଗ ଯେମିତି ବଦଳୁଛି, କଟକ ବାଲିଯାତ୍ରା ନତିଜା, କଟକ ବାଲିଯାତ୍ରା ସ୍ଥିତି ମଧ୍ୟ ସେମିତି ବଦଳି ଯାଇଛି। ନିହାତି ରୂପରେ ଆପଣ ବି ଯଦି କର୍ମମୟ ଜୀବନରୁ ଟିକିଏ ଅବ୍ୟାହତି ନେଇଛନ୍ତି, ଟିକିଏ ମନକୁ ଖୁସି କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପରେ କଟକ ବାଲିଯାତ୍ରାର ଏଇ ମାହୋଲକୁ ଥରେ ଅନୁଭବ କରନ୍ତୁ, ନିଜ ପରିବାର ସହିତ ଆସନ୍ତୁ ଏବଂ ଏହି ମୁକ୍ତାକାଶ ବାଣିଜ୍ୟ ମେଳାରେ ନିଜକୁ ସାମିଲ କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।